ମୁଁ ଅନ୍ୟକୁ ଟୋପି ପିନ୍ଧେ, ଆଜି ନିଜେ ଟୋପି ପିନ୍ଧିଦେଇଛି। ପ୍ରଥମ ଥର ପାଇଁ ବୋଧେ ଓଡ଼ିଶାରେ, ଇଭେନ୍ ରାଷ୍ଟ୍ରୀୟ ମଞ୍ଚରେ ବି ଏହିଭଳିଆ ଗୋଟେ ଛବି ଆମେ ପରିପ୍ରକାଶ କରିବାକୁ ଚାହୁଁଛୁ, ଯେଉଁଟାରେ ଡେଲିଭରି ବଏଜ୍ ମାନଙ୍କର ସଂଘର୍ଷ, ତାଙ୍କ ଭଲ ପାଇବା, ତାଙ୍କ ରୋମାନ୍ସ, ତାଙ୍କ ଜୀବନର ଶୈଳ, ତାଙ୍କର ଉଥଲ ପଥଲ ସବୁକୁ ଆମେ କଭର କରୁଛୁ। ମୁଁ ନ୍ୟାଚୁରାଲ ନ୍ୟାୟ ପକ୍ଷରେ, କାରଣ ନାୟକ ଭାବରେ ଆସିଛି। ଆଉ ଯେଉଁ ପ୍ରଶ୍ନଟି ଜନତା ଜନାର୍ଦ୍ଦନ ପଚାରେ କି ଓରିଜିନାଲ ଫିଲ୍ମ ହେଉଛି କି ନାହିଁ, ମୋର ଦୃଢ଼ ବିଶ୍ୱାସ ଏଇଟା actually this is no remake. ଏହାର ବିକଳ୍ପ ଏପର୍ଯ୍ୟନ୍ତ ହେଇନାହିଁ। ଆଗ କଥା ମୁଁ କହିପାରିବେ ନାହିଁ। ମୁଁ ଅନ୍ୟକୁ ଟୋପି ପିନ୍ଧେ, ଆଜି ନିଜେ ଟୋପି ପିନ୍ଧିଦେଇଛି। ଏଇଟା ଆକ୍ଚୁଆଲି ନ୍ୟୁୟର୍କ ପୋଲିସ ଟୋପି, କିନ୍ତୁ ଏଇଟା ଗୋଟେ କ୍ରେଡ଼ିଟ୍ ଯିବ ଆମ ଡେଲିଭରି ବଏଜ୍ ମାନେ ଯେଉଁ ଟୋପି ପିନ୍ଧନ୍ତି। ମୁଁ ସେଇଥିପାଇଁ ସେଇଭଳିଆ ଏକ୍ଜାକ୍ଟଲି ପାଇଲିନି। ମୁଁ କହିଲି ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେଇକି ତାଙ୍କୁ ହ୍ୟାଟ୍ସ ଅଫ୍ କରିବାକୁ ଚାହେଁ, ସେଇଥିପାଇଁ ଟୋପିଟା ପିନ୍ଧିଛି। Hats off to all delivery boys and ବହୁତ ଧନ୍ୟବାଦ ଆପଣମାନେ ଆସିଛନ୍ତି। ଜନତା ଜନାର୍ଦ୍ଦନଙ୍କୁ ବହୁତ ଭଲ ପାଇବା ଯେ ଯେଉଁ ଯେଉଁ ଫିଲ୍ମସ୍ ମୁଁ କରିଛି କିମ୍ବା ହିନ୍ଦୀ ସିରିଏଲ୍ସ ମେହେର ହଉ, କ୍ୟା ହୁଆ ତେରା ବାଦା ହଉ, ସାବଧାନ ଇଣ୍ଡିଆ, ପ୍ରେମ ରୋଗୀ, ନନ୍ଦିନୀ, ସାଧୁ ବାବୁ, ଜଗା ତେରେ ପଗା ଇତ୍ୟାଦି, ଲୋକ ବହୁତ ଭଲ ପାଇବା ସାଉଁଟିଛନ୍ତି। କେଉଁଠି ନା କେଉଁଠି ସେ ଫିଲ୍ମ ଗୁଡ଼ା ମାଇଲ ଖୁଣ୍ଟ ଭାବରେ ପାଲଟିଛି। ତା ପାଇଁ ଫୁଲ୍ କ୍ରେଡ଼ିଟ୍ ଦେବି ମୁଁ ଏଣ୍ଟାୟାର ଟିମ୍କୁ। ତ ସେଇ ଭାବରେ ଡେଲିଭରି ବୟ ସହିତ ଯଦି ମୁଁ ଜଡ଼ିତ ସମ୍ପର୍କିତ ବହୁତ ନମ୍ର ଭାବରେ କହିବାକୁ ଚାହିଁବି, ତାମାନେ ସେ ଫିଲ୍ମର କାହାଣୀ ନିଶ୍ଚୟ ନିଆରା ଥିବ ଆଣ୍ଡ ସେୟା ହିଁ ହେଇଛି। ପ୍ରଥମ ଥର ପାଇଁ ବୋଧେ ଓଡ଼ିଶାରେ, ଇଭେନ୍ ରାଷ୍ଟ୍ରୀୟ ମଞ୍ଚରେ ବି ଏହିଭଳିଆ ଗୋଟେ ଛବି ଆମେ ପରିପ୍ରକାଶ କରିବାକୁ ଚାହୁଁଛୁ, ଯେଉଁଟାରେ ଡେଲିଭରି ବଏଜ୍ ମାନଙ୍କର ସଂଘର୍ଷ, ତାଙ୍କ ଭଲ ପାଇବା, ତାଙ୍କ ରୋମାନ୍ସ, ତାଙ୍କ ଜୀବନର ଶୈଳ, ତାଙ୍କର ଉଥଲ ପଥଲ ସବୁକୁ ଆମେ କଭର କରୁଛୁ। କାରଣ ଡେଲିଭରି ବଏଜ୍ ମାନଙ୍କର ସେଇ ଯେଉଁ ପର୍କସ୍ ନଥାଏ ଯେଉଁଗୁଡ଼ା ନର୍ମାଲ କର୍ପୋରେଟ୍ସଙ୍କର ଥାଏ, ବ୍ୟାଙ୍କର୍ସଙ୍କର ଥାଏ, ଅଫିସିଆଲ୍ସଙ୍କର ଥାଏ। ମୁଁ ବେଶୀ କହିବାକୁ ଚାହେଁନି। ମୋର ଚରିତ୍ର ଗୋଟେ ଡାଇନାମିକ୍ ଫିଲ୍ମି ଓକିଲ ହିସାବରେ ବଚ୍ଚନ ଭାଇ, ତାର ନୃତ୍ୟର ଗୋଟେ ଇଏ ଦେଖିଲେ, ଫୁଲ୍ କ୍ରେଡ଼ିଟ୍ ଟୁ ବୈଦ୍ୟ ଭାଇ ଆଣ୍ଡ ଲିରିସିଷ୍ଟ ନିର୍ମଳ ବାବୁ ଆଜ୍ଞା। ତ ମୁଁ ଏଥିରେ ଗୋଟେ ଓକିଲ ଚରିତ୍ର କରିଛି। ଆସିକି ଇଣ୍ଟରଭଲ୍ ଆଗରୁ କ'ଣ ହେଇଛି ଫିଲ୍ମରେ, କ'ଣ ହେଉଛି, କେଉଁ ଭାବରେ ମୁଁ ଜଷ୍ଟିସ୍ ଦେବାକୁ ଚାହୁଁଛି, କେଉଁ ଭାବରେ ନ୍ୟାୟକୁ ପହଞ୍ଚାଇବାକୁ ଚାହୁଁଛି, କେମିତି କିଏ ପୀଡ଼ିତ ହେଇଛି, ମୁଁ ବେଶୀ ଖୋଲିବାକୁ ଚାହେଁନି। ମୁଁ ନ୍ୟାଚୁରାଲ ନ୍ୟାୟ ପକ୍ଷରେ, କାରଣ ନାୟକ ଭାବରେ ଆସିଛି। ଆଉ ବିଶେଷ କରି ମୋ ଏଣ୍ଟ୍ରି ଯେଉଁ ବଚ୍ଚନ ଭାଇ ଗୀତ ହେଇଛନ୍ତି, ସେଥିପାଇଁ ଫୁଲ୍ ମୁଁ କ୍ରେଡ଼ିଟ୍ ଦେବି ବୈଦ୍ୟନାଥ ଭାଇଙ୍କୁ ମ୍ୟୁଜିକ୍ ପାଇଁ। ଯେତେବେଳେ ଅଶ୍ୱିନ ଏବଂ ଏଇ ଚରିତ୍ରଟି ମୋତେ କହିଲେ ଯେ ମୁଁ ଏଇ କ୍ୟାରେକ୍ଟରଟା ଆପଣଙ୍କ ଉପରେ ବଢ଼ିଆ କରିଛି, ଆପଣ ଯେମିତି ଆୱାର୍ଡ଼ ଶୋରେ ଚାଲନ୍ତି, ଆପଣ ଯେମିତି ବଚ୍ଚନଙ୍କର ଫ୍ୟାନ୍, ଆପଣଙ୍କ ଭଏସ୍ ଯେମିତି, ଆପଣ ହାଇଟ୍ ଯେମିତି, ତ ନିଜ ବିଷୟରେ ନିଜକୁ କ୍ୟାମେରା ଆଗରେ ରଖି କରିବାଟା ଭାରି କଷ୍ଟ ଥିଲା, କିନ୍ତୁ ବହୁତ ମଜା ଆସିଲା। It's an entire beautiful team work. ଆଉ ଯେଉଁ ପ୍ରଶ୍ନଟି ଜନତା ଜନାର୍ଦ୍ଦନ ପଚାରେ କି ଓରିଜିନାଲ ଫିଲ୍ମ ହେଉଛି କି ନାହିଁ, ମୋର ଦୃଢ଼ ବିଶ୍ୱାସ ଏଇଟା actually this is no remake. ଏହାର ବିକଳ୍ପ ଏପର୍ଯ୍ୟନ୍ତ ହେଇନାହିଁ। ଆଗ କଥା ମୁଁ କହିପାରିବେ ନାହିଁ, କିନ୍ତୁ ମନୋରଞ୍ଜନ ଦାୟରା ଭିତରେ ଏଥିରେ ଗୀତ ଅଛି, ଏଥିରେ କମେଡ଼ି ଅଛି, ଏଥିରେ ରୋମାନ୍ସ ଅଛି, ଏଥିରେ ଆକ୍ସନ୍ ବି ଅଛି। ତ ଆମ୍ଭେମାନେ ଚାହୁଁ ଯେ ଓଡ଼ିଆ ଫିଲ୍ମ ଯଦି ଦୁଇ ପଦ ଆଗକୁ ଆଉ ଯାଉ, ତ ଜନତା ଜନାର୍ଦ୍ଦନ ଆମକୁ ସ୍ୱୀକୃତି ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ଯେଉଁ କାହାଣୀ ଡେଲିଭରି ବୟ ଯେ ସବୁବେଳେ ଅଦୃଶ୍ୟ ହେଇଯାଏ ଆମ ପାଇଁ, ଯିଏ ପିଲାଟି ଆସେ ଆମେ ତା ସହିତ ତା ସମ୍ପର୍କରେ ଆସୁନା, ଆମ୍ଭେମାନେ ସେଇ ତାଙ୍କର ଆଇଡେଣ୍ଟିଟିକୁ ଦେବାକୁ ପାଇଁ ପ୍ରଚେଷ୍ଟା କରୁଛୁ। ଏଥିପାଇଁ ଫୁଲ୍ କ୍ରେଡ଼ିଟ୍ ମୁଁ ଦେବି ଆମ ପ୍ରଯୋଜକ ଜ୍ୟୋତିବାବୁ ଏବଂ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀଙ୍କୁ।